ମହାରାଷ୍ଟ୍ରରେ ଜୋର ଧରିଛି ଧର୍ମାନୁଷ୍ଠାନ ଖୋଲିବା ଦାବି। ଉଦ୍ଧବ ଠାକରେ ସରକାରକୁ ଘେରିଛି ବିଜେପି। ସ୍ଥିତି ଏମିତି ହୋଇଛି ଯେ ଏହି ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ।
ମହାରାଷ୍ଟ୍ରରେ ମନ୍ଦିର ଖୋଲିବାକୁ ଜୋରଦାର ଦାବି। ଉଦ୍ଧବ ସରକାର ବିରୋଧରେ ରାସ୍ତାରେ ବିଜେପି। ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ମୁହାଁମୁହିଁ। ମନ୍ଦିର ପାଇଁ ମହାସଂଗ୍ରାମ।
केंद्र सरकार की गाइडलाइंस के जरिए पूरे देश भर की मंदिरें खुल गई है, लेकिन महाराष्ट्र की उद्धव सरकार धर्म विरोधी एजेंडा इस महाराष्ट्र में चला रही है, मंदिर विरोधी एजेंडा इस महाराष्ट्र में चला रही है। और हमने राज्य में घंटानाद आंदोलन किया, लेकिन महाराष्ट्र की ये गूंगी, बहरी और अंधी सरकार साधु संतों की संवेदना समझ नहीं पा रही है। इसलिए आज पूरे राज्य में साधु संत अनशन पर बैठे हैं।
ଦିନ ବଦଳିଛି ତ ପ୍ରସଙ୍ଗ ବି ବଦଳିଛି। ଏ ଦୁଇ ଦୃଶ୍ୟ ମୁମ୍ବାଇର, ଯେଉଁଥିରେ ଠାକରେ ସରକାର ବିରୋଧରେ ରାସ୍ତାରେ ବିଜେପି। ଦୁଇ ଦିନରେ ଦୁଇଟି ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ବିଜେପି ଦେଇଛି ରଣହୁଙ୍କାର। ରାଜ୍ୟରେ ମହିଳା ସୁରକ୍ଷା ପ୍ରସଙ୍ଗ ନେଇ ସୋମବାର ସରକାରଙ୍କୁ ଘେରିଥିଲା ବିଜେପି, ଆଉ ମଙ୍ଗଳବାର ମନ୍ଦିର ଓ ଅନ୍ୟ ଧର୍ମାନୁଷ୍ଠାନ ଖୋଲିବା ଦାବିରେ ଟାର୍ଗେଟ। ଶିରିଡି ମନ୍ଦିର ଖୋଲିବାକୁ ଅନଶନରେ ବସିଛନ୍ତି ସାଧୁ ସନ୍ଥ। ସିଦ୍ଧିବିନାୟକ ମନ୍ଦିର ଆଗରେ ବିଜେପି ନେତା ଓ କର୍ମୀଙ୍କ ବିରୋଧ ପ୍ରଦର୍ଶନ, ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ। ଧର୍ମାନୁଷ୍ଠାନ ଖୋଲିବା ଦାବିରେ ବିଜେପି ଜୋରଦାର ଆନ୍ଦୋଳନ କରିଥିବା ବେଳେ ମୁହାଁମୁହିଁ ହୋଇଛନ୍ତି ଉଦ୍ଧବ ଠାକରେ ଓ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ଲେଖିଥିବା ଚିଠି। ହିନ୍ଦୁତ୍ୱ ଉପରେ ପ୍ରଗାଢ଼ ବିଶ୍ୱାସ ଥିବା ଉଦ୍ଧବ ଠାକରେ କେବେଠାରୁ ଧର୍ମନିରପେକ୍ଷ ହେଲେ ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟପାଳ, ଯାହାର ମୁହଁ ତୋଡ଼ ଜବାବ ଦେଇଛି ଶିବସେନା। କାହାଠାରୁ ହିନ୍ଦୁତ୍ୱ ପ୍ରମାଣପତ୍ର ଚାହୁଁନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କୋଭିଡ ସ୍ଥିତିର ଅନୁଧ୍ୟାନ ପରେ ଧର୍ମାନୁଷ୍ଠାନ ଖୋଲିବ କି ନାହିଁ ରାଜ୍ୟ ସରକାର ସେ ନେଇ ଚିନ୍ତା କରିବେ ବୋଲି କହିଛନ୍ତି।
रेस्टोरेंट्स खोल रहे हैं। धीरे धीरे ये सभी एक एक चीज़ को, अभी जिम की बात है, हाँ, अभी मुझे मुख्यमंत्री साहब से मेरी बात चल रही थी जिम के बारे में। कल ये जो जिम चलाने वाले कुछ लोग मुख्यमंत्री साहब को मिलने वाले हैं। मंदिर के बारे में बहुत से डेलीगेशन मुख्यमंत्री साहब को मिल रहे हैं।
କରୋନା ପାଇଁ 7 ମାସରୁ ଅଧିକ ସମୟ ହେବ ବନ୍ଦ ରହିଛି ଧର୍ମାନୁଷ୍ଠାନ। ଧର୍ମ ଓ ରାଜଧର୍ମ ଦୁଇଟି ଯାକ ସମ୍ପୂର୍ଣ୍ଣ ଭିନ୍ନ ହୋଇଥିଲେ ବି ଧର୍ମକୁ ନେଇ ରାଜନୀତି ଆମ ଦେଶରେ ସାଧାରଣ କଥା। Bureau report, news 18 Odia.